ବସିଯାଅ। ସବୁ ଭଲ ଅଛ? ହଁ, ମୁଁ ବହୁତ ଭଲ ଅଛି। ଆଜି କଣ ପଢା ହଉଥିଲା? ଆଚ୍ଛା, ଗଣିତ ସବୁ ବୁଝିଛ? ଗଣିତର କୋଉ ବିଷୟ ପଢା ହଉଥିଲା ଦିଶା? ଭାଗକ୍ରିୟା। ଆଚ୍ଛା, ଭାଗକ୍ରିୟାର କିଏ କଣ ବୁଝିବ? ଅନନ୍ୟା ଭଉଣୀ? ତାହେଲେ ଅନନ୍ୟା ଭଉଣୀଙ୍କର ପ୍ରଶ୍ନ ହଉଛି, ଯଦି ଗୋଟେ ଭାଗକ୍ରିୟାରେ ଯଦି ଭାଜ୍ୟ ଜଣା ନଥିବ, ତାହେଲେ କେମିତି ବାହାରିବ? ବୁଝିପାରିଲ? ତାହେଲେ ବସ, ମନ ଦେଇ ଶୁଣ। ଭାଜ୍ୟ ଜଣା ନଥିଲେ ଆମେ କଣ କରିବା? ତାହେଲେ ପ୍ରଶ୍ନ ହେଲା, ମୋର ପ୍ରଶ୍ନ ହେଲା, ତାହେଲେ ଭାଗଫଳ ତ ଭାଜକ ବି ଜଣାଥିବ। ଭାଜକ ଜଣାଥିବ ନା ନାଇଁ? ତମେ କୁହ, ଭାଜକ କେତେ? ଭାଜକ କିଏ କହିବ? 5। ଆଚ୍ଛା, ଭାଜକ 5। ଭାଗଫଳ କେତେ? 13। ଭାଗଶେଷ କେତେ? ଭାଗଶେଷ କେତେ? 1। ତାହେଲେ ପ୍ରଶ୍ନ ହଉଛି, ଗୋଟିଏ ମାନେ ଭାଗକ୍ରିୟାରେ ଭାଜକ 5, ଭାଗଫଳ 13, ଭାଗଶେଷ 1, ତାହେଲେ ଭାଜ୍ୟ କେତେ? ଏ ଭାଜ୍ୟର ସୂତ୍ର ଆମେ ଜାଣିଛେ। ଭାଜ୍ୟର ସୂତ୍ର ଆମେ ଜାଣିଛେ ନା ନାଇଁ? ଭାଜ୍ୟର ସୂତ୍ର ଆଗ ପକେଇବ। କଣ କରିବ? ଭାଜ୍ୟର ସୂତ୍ର କଣ? ଜଣେ ଜଣେ ପୁରୁଷୋତ୍ତମ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆଚ୍ଛା ଦିଶା, ତମେ କୁହ, କଣ କେମିତି ପକେଇବି? ଭାଜ୍ୟ ବାହାରିବ, ଭାଜକ, ଭାଗଫଳ, ଭାଗଶେଷ ଜଣା ଅଛି, ସୂତ୍ର ବାହାରିଗଲା। ତାହେଲେ ଭାଜକ କିଏ? ମୁଁ କଣ ପକେଇବି? 5। ଭାଗଫଳ କିଏ? ତାପରେ କଣ ଚିହ୍ନ ଦେବି? ମିଶାଣ। ତାପରେ କଣ କରିବି? ତାହେଲେ କେତେ ହବ? 13 ପଞ୍ଚା 65, 1 66। ଅତଏବ ସବୁବେଳେ ଯେକୌଣସି ଗଣିତ ହଉ, ଧାରା ଗଣିତର ଅତଏବ ନ ଲେଖିଲେ ତମର ସଫଳ ହବ ନାହିଁ, ମାର୍କ ମିଳିବ ନାହିଁ। ଅତଏବ ଭାଜ୍ୟ କେତେ? 66। ତମେ ପୂର୍ଣ୍ଣ ବାକ୍ୟରେ ଲେଖିବ, ଭାଜକ 5, ଭାଗଫଳ 13, ଭାଗଶେଷ 1 ହେଲେ ଭାଜ୍ୟ ହଉଛି 66। ମନେ ରହିଲା? ଆଚ୍ଛା, ଆଉ କାହାର କଣ ପ୍ରଶ୍ନ? ଆଉ କିଏ କଣ ବୁଝିବ? ସାହିଲ, ଭାଜକ ଜଣା ନଥିଲେ ଜାଣିଛ? ମନେକର ଭାଜ୍ୟ ଜଣା ଥିବ, ଭାଗଶେଷ ଜଣା ଥିବ, ଭାଗଫଳ ଜଣା ଥିବ, କିନ୍ତୁ ଭାଜକ ଜଣା ନଥିବ, କେମିତି ବାହାରିବ? ପ୍ରତି କଣ ତମର ପ୍ରିୟାଂଶୁ, କେମିତି ବାହାରିବ? ବାହାରିବ ଯେ ସୂତ୍ରଟା ଜାଣିଛ କି? ବୁଝିବ? ହଉ, ବର୍ତ୍ତମାନ ଭାଜକ କେମିତି ବାହାରିବ? ଭାଜକର ସୂତ୍ର କଣ? କିଏ କହିପାରିବ ତମ ଭିତରୁ? କିଏ କହିପାରିବ? କିଏ କହିପାରିବ କହୁନା? କହିଲ। ଆଚ୍ଛା, ଭାଜକର ସୂତ୍ର ହଉଛି, ପାଇଲ? ତାହେଲେ ଭାଜ୍ୟର ସୂତ୍ର କଣ? ଇଏ ଭାଜକର ସୂତ୍ର କଣ? ଭାଜକ ଆମର ଜଣା ନାହିଁ। ତାହେଲେ ଭାଇ ଆମର କହିଲେ କଣ ଭାଜକ ସୂତ୍ର?
ଭାଜ୍ୟ ଫେଡ଼ାଣ ଭାଗଶେଷ।
ଭାଜ୍ୟ ଫେଡ଼ାଣ ଭାଗଶେଷ
ହରଣ ଭାଗଫଳ।
ହରଣ ଭାଗଫଳ। ଅନନ୍ୟା ଭଉଣୀ, ତମେ କୁହ, ମୁଁ କଣ ପକେଇବି? ଭାଜ୍ୟ କେତେ ଅଛି? 54। ତାପରେ କଣ କରିବି? ଫେଡ଼ାଣ ଚିହ୍ନ ଦେବି। ଭାଗଶେଷ କେତେ? 4। ତାପରେ କଣ କରିବି? ଭାଗଫଳ 10। 10 କଣ କରିବି? ହରଣ ଚିହ୍ନ ଦେଇକି 10 ଦେବି। କଣ କଲି? ଭାଜ୍ୟ ଏଠି ଜଣା ଅଛି। ଭାଜ୍ୟ କେତେ ଜଣା ଅଛି ସାଦି? 54। ମୁଁ ଭାଜ୍ୟ ଜାଗାରେ ଏଇ ସୂତ୍ର ଆଗ ପକେଇବ। ସୂତ୍ର ନ ପକେଇଲେ ଆମର ଗଣିତ ଠିକ ହେବ ନାହିଁ। ଆଗ ଆମର ଭାଜକ ବାହାର କରିବାର ଅଛି। ତେଣୁ ଭାଜ୍ୟ 54, ଫେଡ଼ିଦବା, ଭାଗଶେଷ 4, ହରଣ ଚିହ୍ନ ଦବ। ତାପରେ ହରଣ ହଉଛି 10। ତାହେଲେ ଭାଜ୍ୟ ବାହାରିଯିବ ଏଇନା। ଦେଖ, 54ରୁ 4 ଆଗ ଫେଡ଼ିଦବା। ଏଇଠି ରଫ୍ କରିଦବ, ଏମିତି ଗୋଟେ ଘର କରିଦବ। ଏଇ ଡାହାଣ ପଟେ କରିବ, ନହେଲେ ଅଲଗା ଆଡୁ ଆଣିଲେ 54ଟା 45 ହେଇଯିବ। ତମେ ସବୁବେଳେ ରଫ ଗଣିତର ଡାହାଣ ପଟେ ହବ। ଏମିତି ଘର କରି ଲେଖିଦବ ରଫ। ରଫ କଣ ନା 54 ଫେଡ଼ିବା କେତେ? ତାହେଲେ ଫେଡ଼ାଣ 4 କାହା ସିଧାରେ ଲେଖିବି? ଏକକ ଘର ସିଧାରେ, ଏକକ ଘର ସିଧାରେ ଲେଖିବି। 4ରୁ 4 ଗଲେ 0, 5 ଓହ୍ଲେଇଲା, କଣ ହବ? କେତେ ହେଲା? 50। 5ରେ 0। ସାହିଲ, ତାପରେ କଣ କରିବି? Stand up. ତାପରେ କଣ କରିବି? 10ରେ ହରିବି। ତାହେଲେ 10 କେତେଟା ଅଙ୍କ? ଦୁଇଟି ଅଙ୍କ। 50 କେତେଟା ଅଙ୍କ? ଦଶକ ପଣିକିରେ 50 କୋଉଠି ଅଛି? 10 ପଞ୍ଚା 50। 50ରୁ 50 ଗଲେ 0। ତାହେଲେ ଭାଗଫଳ କେତେ? ଇଏ ଭାଜକ କେତେ ହେଲା? 5। ଏଇଟା ହେଲା ଭାଜକ। ବୁଝିପାରିଲ? ଭାଜକର ବାହାରିଗଲା। ତାପରେ ଅତଏବ ପୁରା ଲେଖିବ, ଭାଜ୍ୟ 54, ଭାଗଫଳ 10, ଭାଗଫଳ 4 ହେଲେ ଭାଜ୍ୟ 5, ଭାଜକ 5। ବୁଝିପାରିଲ? ପୂର୍ଣ୍ଣଚ୍ଛେଦ ଦବ ବାକ୍ୟ ଶେଷରେ। ମନେ ରହିଲା? ଭାଜ୍ୟ 54, ଭାଗଫଳ 10, ଭାଗଶେଷ 4 ହେଲେ ଭାଜକ ଆସିବ 5। ମନେ ରହିଲା? ରୋଶନ ନା ଓମ୍ ବସିଯାଅ। ଓମ୍, ବୁଝିପାରିଲ? ଏମିତିଆ ପ୍ରଶ୍ନ ଦେଲେ ଘରେ କରିଦବ। ଆଚ୍ଛା, ତମ ପାଇଁ ଗୋଟେ ପ୍ରଶ୍ନ ହେଲା। ଭାଜ୍ୟ 30, ଭାଜ୍ୟ କେତେ? ଭାଗଫଳ 7 ହେଲା। ତାହେଲେ ତମେ ଭାଗଶେଷ ଓ ଭାଜକ ନିର୍ଣ୍ଣୟ କରିବ। ମନେ ରହିଲା? କଣ କରିବ ନା ଭାଗଶେଷ ଦରକାର? ଆରେ ଭାଗ ମୁଁ ତମକୁ ବର୍ତ୍ତମାନ ଏସ୍ ରୁଲ ଦଉଛି, ଏସ୍ ରୁଲ ଦଉଛି। ଭାଗଶେଷ 3, ତାହେଲେ ଭାଜକ କେତେ? କମେଣ୍ଟରେ ଦବ ଭାଜକ କେତେ। ମନେ ରହିଲା? କମେଣ୍ଟ କରି ଲେଖିବ, ସମସ୍ତେ ଦେଖିବ। ତାପରେ ଏଇ ଗଣିତଟା ସମାଧାନ କରିବ ରଫରେ, ଖାଲି ଆନ୍ସରଟା ମତେ ଲେଖିକି ଦବ କମେଣ୍ଟରେ। ମନେ ରହିଲା? ସମସ୍ତେ ମନେ ରଖିଲ? ପ୍ରିୟାଂଶୁ ଭାଇ ମନେ ରଖିଲ? ସାଦିକ ଭାଇ ବୁଝିଲ? ଆଶିଷ, କାହାର ଆଉ ଅବୁଝା ରହିଲା? ଜୀବନ ଭାଇ, ତମର ବୁଝିପାରିଲ ନା ଆଉ କଣ ବୁଝିବ? ବୁଝିପାରିଲ? ତାହେଲେ ଭାଜ୍ୟ ଜଣା ନଥିଲେ ଆମେ ଗଣିତ କରିପାରିବା, ଭାଜକ ଜଣା ନଥିଲେ ଆମେ ଗଣିତ କରିପାରିବା।